ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସରଗରମ ରହିଛି କ୍ୟାମ୍ପସ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କଲେଜ କ୍ୟାମ୍ପସରେ ଛାଇଗଲାଣି ପୋଷ୍ଟର ବ୍ୟାନର। ସମର୍ଥକଙ୍କ ସହାୟତାରେ ଚାଲିଛି କ୍ୟାମ୍ପେନିଂ। କଲେଜ ପରିସର ଏବଂ ବାହାରେ ପ୍ରଚାର ଚଳାଇଛନ୍ତି ଛାତ୍ର ନେତା। କିଭଳି ନିର୍ବାଚନକୁ ଜିତିବେ ସେଥିପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଥିପାଇଁ ସୋସିଆଲ ମିଡିଆକୁ ବି କରୁଛନ୍ତି ବ୍ୟବହାର। ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍ ଜରିଆରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ପ୍ରାର୍ଥୀ। ବାଣୀବିହାରରେ ନିର୍ବାଚନ ହେଉନଥିବାରୁ ସମସ୍ତଙ୍କ ଫୋକସ୍ରେ ଏଥର ରହିଛି ବିଜେପି, ରମାଦେବୀ ଓ ମହର୍ଷି କଲେଜ। ନିର୍ବାଚନକୁ ନେଇ କଲେଜର ବାତାବରଣ ଉଷ୍ମ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତ ଭୁବନେଶ୍ୱର ଦେବରାୟ କଲେଜରେ ନିର୍ବାଚନକୁ ନେଇ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦେବରାୟ କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଦେବରାୟ କଲେଜରେ କିଭଳି ନିର୍ବାଚନକୁ ନେଇ ବାତାବରଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତି ସାଇ ଯୋଉ କଥା କହୁଥିଲେ ଯେ ଗୋଟିଏ ପଟେ ନିର୍ବାଚନକୁ ନେଇ ନମିନେସନ ସରିବା ପରେ ଗତକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇଛି, କିନ୍ତୁ ଦେବରାୟ କଲେଜ ଓ ରାଜଧାନୀ କଲେଜର ଘଟଣା କିଛି ନିଆରା ହୋଇଛି। ଯେଭଳି ଭାବରେ କୁହାଯାଉଥିଲା କି ନିର୍ବାଚନୀ ହିଂସା ଯୋଗୁଁ ଦୁଇଟି କଲେଜରେ ଗତକାଲି ସାଇନ ଡାଏ ଘୋଷଣା କରିବା ପରେ ଇଏ ହେଉଛି ଦେବରାୟ କଲେଜର ଦୃଶ୍ୟ। ବର୍ତ୍ତମାନ ଆମେ ଦେବରାୟ କଲେଜରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ପୁନଃ ନିର୍ବାଚନ ଦାବି କରି ଧାରଣାରେ ବସିଛନ୍ତି ଗତକାଲି ରାତିଠାରୁ। ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ କଲେଜ କ୍ୟାମ୍ପସ ଭିତରେ ବୋମାମାଡ଼ ହୋଇଥିଲା ଏବଂ ଅଧ୍ୟକ୍ଷ କିଛି ନ କହି ହଠାତ୍ ସାଇନ ଡାଏ ଘୋଷଣା କଲେ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି ଏବଂ ସେମାନଙ୍କର କହିବା କଥା କୌଣସି ପ୍ରକାର ଯାହା କୁହନ୍ତି କୌଣସି ପ୍ରକାର ଆଲୋଚନା ନ କରାଯାଇ ଛାତ୍ରଛାତ୍ରୀଙ୍କ ସହିତ ହଠାତ୍ ଅଧ୍ୟକ୍ଷ ସାଇନ ଡାଏ ଘୋଷଣା କରିଛନ୍ତି। ସେଥିପାଇଁ ଆପଣମାନେ ଗତକାଲି ରାତିଠୁ ବସିଛନ୍ତି ଏଠି ଧାରଣାରେ। ଅଧ୍ୟକ୍ଷ ଆସିଲେଣି, ସେମାନେ ପ୍ରଥମେ କହିଥିଲେ ଯେ ଆଜି ବୈଠକ ବସିବ, ତାପରେ ନିଷ୍ପତ୍ତି ନିଆଯିବ। କଣ ହେଲା?
ଯେତେବେଳେ କାଲି ଅଧ୍ୟକ୍ଷ କହିଥିଲେ ବୈଠକ ବସିବ, ତାପରେ ନିଷ୍ପତ୍ତି ନିଆଯିବ, ଆମକୁ କହିଲେ ତମର ଯାହା ଅଭିଯୋଗ ଅଛି ତମେ ଲିଖିତ ଆକାରରେ ଆମକୁ ଦେଇକି ଯାଅ। ଜଷ୍ଟ ଆମେ ଯିବାର 5 ମିନିଟ୍ ପରେ ସିଏ କ'ଣ କରିଛନ୍ତି କି କଲେଜ ସାଇନ ଡାଇ ଘୋଷଣା କରିକି କଲେଜରେ ତାଲା ପକେଇକି ପଳେଇଛନ୍ତି। ତ ଆମେ ଏଇଭଳି ଛାତ୍ରଛାତ୍ରୀଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଦାବି ରଖୁଛୁ ଇଲେକ୍ସନ କରାଯାଉ। ଆଉ ପ୍ରିନ୍ସିପାଲ ସରକାରୀ ଦଳର ଚାପରେ ପଡ଼ିକି କାଲି ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ ବିରୋଧ କରୁଛୁ। ଆମକୁ ଇଲେକ୍ସନ ଦରକାର।
ଘଟଣା ଥିଲା ଯେ ନମିନେସନ ବି ସୁରୁଖୁରୁରେ ହେଲା, ଗତକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବି ପ୍ରକାଶ ପାଇଛି, କିନ୍ତୁ କଣ ଏମିତି ହେଇଥିଲା ଯୋଉଥିପାଇଁ ବାଧ୍ୟ ହୋଇ ସାଇନ ଡାଏ କରାଗଲା?
କିଛି ମାନେ କାଲି ବମ୍ବିଂ ହେଇଛି ବୋଲିକି କହୁଛନ୍ତି, ବଟ୍ ବମ୍ବିଂ କ୍ୟାମ୍ପସ ବାହାରେ ହେଇଛି। ଦେନ୍ ଆମେ ପ୍ରିନ୍ସିପାଲଙ୍କୁ ପଚାରିଲୁ କି ସାର୍ କଣ ହେଇଛି ନା କିଛି ନାହିଁ, ବାଣ ଗୋଟେ ଫୁଟିଛି, କ୍ୟାମ୍ପସ ବାହାରେ ଫୁଟିଛି, ଇଲେକ୍ସନ ହବ ବୋଲି କହିଲେ। ଆମ ରେକର୍ଡିଂ ବି ଅଛି ତାର। ତ ତାପରେ କାଲି ମିଟିଂ ଡାକିକି ଆମେ ଡିସ୍କସନ କରିବୁ ସମସ୍ତେ ବସିକି, ତାପରେ ସେଇଟା କହିଲେନି।
କୌଣସି ପ୍ରମାଣ ବି ନାହିଁ।
ସେଇଟା ପାଇଁ ଆମେ ସେଇଠୁ ଏଇଠୁ ଆନ୍ଦୋଳନରୁ ଓହରିକି କାଲି ଯାଇଥିଲୁ ସନ୍ଧ୍ୟା ବେଳେ। ପୁଣି ଆଉଥରେ ଯେତେବେଳେ ଘୋଷଣା ହେଲା କି ନ୍ୟୁଜରେ ଆସିଲା କି ଇଲେକ୍ସନ ବନ୍ଦ ହଉଛି, ଦେନ୍ ଆମେ ଆଉଥରେ ଆସିକି ଧାରଣାରେ ବସୁଛୁ। କାଲି ରାତିଠୁ ବସୁଛୁ ଏପର୍ଯ୍ୟନ୍ତ।
କର୍ତ୍ତୃପକ୍ଷଙ୍କ ସହ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରାଗଲାଣି କି?
ଯୋଗାଯୋଗ କଲେ ଆଉ ପ୍ରିନ୍ସିପାଲ ସାର୍ ଆମର ଫୋନ ଉଠାଉନାହାନ୍ତି। ଆଉ ସାର୍ ମାନେ କହୁଛନ୍ତି କି ପ୍ରିନ୍ସିପାଲ ଆମକୁ କିଛି ପଚାରି ନାହାନ୍ତି, ତାଙ୍କର ତାଙ୍କେ ସବୁ ନିଷ୍ପତ୍ତି ନେଇଛନ୍ତି।
କଣ ଏବେ ଦାବି କରୁଛ? କଣ ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା ହେବେ, ଅଧ୍ୟକ୍ଷ ଆସିବେ, କର୍ତ୍ତୃପକ୍ଷ କିଛି କହୁଛନ୍ତି?
କାଲି ରାତି, କାଲି ସନ୍ଧ୍ୟା 5ଟାରୁ ଆଜି ପର୍ଯ୍ୟନ୍ତ ବି ପ୍ରିନ୍ସିପାଲ ଆମର ଫୋନ ରିସିଭ୍ କରୁନାହାନ୍ତି କି କଲେଜର କୌଣସି କର୍ତ୍ତୃପକ୍ଷ କି ଥାନା ଆଇଆଇସି ଆମକୁ ସହଯୋଗ କରୁନାହାନ୍ତି। ତ ଆମେ ଦାବି କରୁଛୁ ଯଥାଶୀଘ୍ର ପ୍ରିନ୍ସିପାଲ ଇସ୍ତଫା ଦିଅନ୍ତୁ ଆଉ ଜବାବ ରଖନ୍ତୁ ଯେ କାହିଁକି ଇଲେକ୍ସନକୁ ବାତିଲ କରାଗଲା, କାହା ଚାପରେ ଇଲେକ୍ସନ ବାତିଲ କରାଗଲା, ସାଧାରଣ ଛାତ୍ରଛାତ୍ରୀମାନଙ୍କର ସ୍ୱରକୁ କାହିଁକି ରଖାଯାଉଛି, ତାର ଜବାବ ଦିଅନ୍ତୁ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ ଏଭଳି ଘଟଣାକୁ ସେ ତାର ତଦନ୍ତ କରି ସଠିକ ଭାବରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ସନକୁ ବାତିଲ କରାଯାଉଛି, ସରକାର ସଠିକ ନିଷ୍ପତ୍ତି ନିଅନ୍ତୁ ଆଉ ଇଲେକ୍ସନ କରନ୍ତୁ।
ଓକେ, ତ ଇଲେକ୍ସନ କରାଇବା ପାଇଁ ଦାବି କରିଛନ୍ତି ଦେବରାୟ କଲେଜର ଛାତ୍ରଛାତ୍ରୀ।
ନିଶ୍ଚିତ ଭାବରେ ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି କଥା ହେଉଥିଲେ ଦେବରାୟ କଲେଜର ଛାତ୍ରଛାତ୍ରୀଙ୍କ ସହିତ। ଯେଉଁଭଳି ଭାବରେ ସେଠି ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, ତ ତାକୁ ବିରୋଧ କରିକି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ଆପଣମାନେ ଦେଖୁଥିଲେ ଦେବରାୟ କଲେଜରୁ ସିଧା ପ୍ରସାରଣ। ପରବର୍ତ୍ତୀ ଖବରକୁ ଯିବା। ତିନି ଦଫା ଦାବି କରି ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ଦିନିକିଆ ଧର୍ମଘଟ କରାଯାଇଛି। ଏଥିଲାଗି ବ୍ରହ୍ମପୁର ସାଉଥକୋ କର୍ପୋରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ନିର୍ବାହୀ ଯନ୍ତ୍ରୀ, ଏସ୍ଡିପିଓ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଧର୍ମଘଟରେ ଯୋଗ ଦେଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ସଂଘର ଦାବି ପୂରଣ କରୁନଥିବାରୁ ସଂଘ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କ'ଣ ରହିଛି ଯେଉଁ ରହିଛନ୍ତି ନିଗମ ଯନ୍ତ୍ରୀ ସଂଘ, ସେମାନଙ୍କର କ'ଣ ଦାବି ରହୁଛି ଯାହାକୁ ନେଇକି ସେମାନେ ଆନ୍ଦୋଳନ ଚଳାଇଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଆଜି ତିନି ଦଫା ଦାବିରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ତିନି ଦଫା ଦାବି ନେଇକି ଏଠାରେ ସାଉଥକୋର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଅଛି, କର୍ପୋରେଟ୍ ଅଫିସ୍ ଅଛି, ସେଠାରେ ଆଜି ଆନ୍ଦୋଳନରେ ସେମାନେ ବସିଛନ୍ତି। ଯେହେତୁ ସେମାନଙ୍କର ଦୀର୍ଘ ଦିନର ଦାବି ରହିଛି ଯେ ଡିପ୍ଲୋମା ଇଞ୍ଜିନିୟର ଏବଂ ଡିଗ୍ରୀ ଇଞ୍ଜିନିୟରଙ୍କ ମଧ୍ୟରେ ଯେଉଁ ପ୍ରଭେଦ ରହିଛି, ଯେଉଁ ପଦୋନ୍ନତିକୁ ନେଇ ଯେଉଁ ଅସଙ୍ଗତି ରହିଛି, ସେଇଟାକୁ ନେଇକି ସେମାନଙ୍କର ଦାବି ବାରମ୍ବାର ରହିଛି। ତଥାପି କର୍ତ୍ତୃପକ୍ଷ ଯେହେତୁ ଅବହେଳା କରିଛନ୍ତି ଏବଂ ଦାବି ପୂରଣ କରିବା ଦିଗରେ କୌଣସି କର୍ଣ୍ଣପାତ କରିନାହାନ୍ତି, ସେଥିପାଇଁ ଆଜି ବାଧ୍ୟ ହୋଇଛନ୍ତି ଏବଂ ସମୂହ ଛୁଟି ନେଇକି ଆଜି ନିଗମ ସଂଘର କର୍ମକର୍ତ୍ତାମାନେ ଆଜି ଆସିଛନ୍ତି ବ୍ରହ୍ମପୁର କର୍ପୋରେଟ୍ ହାଉସ୍ ସମ୍ମୁଖରେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଦାବି କ'ଣ ରହିଛି ଆଉ ବର୍ତ୍ତମାନ ଯେହେତୁ ସମୂହ ଛୁଟି ନେଇକି ଆସିଛନ୍ତି, କ'ଣ କହିବେ?
ଆମର ଦାବି ବର୍ତ୍ତମାନ ବହୁ ଦାବି ମଧ୍ୟରୁ ଗୋଟେ ଯୁକ୍ତିଯୁକ୍ତ ଏବଂ ନ୍ୟାଯ୍ୟପୂର୍ଣ୍ଣ ଦାବି ହେଉଛି, ଏକରେ ଜୁନିୟର ଇଞ୍ଜିନିୟରମାନଙ୍କୁ ବା ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ E2 ଗ୍ରେଡ଼ରେ ନିଯୁକ୍ତି ଦିଆଯାଉଛି। ଏହି ନିଯୁକ୍ତିରେ ଡିପ୍ଲୋମା ଇଞ୍ଜିନିୟର କ୍ୟାଡ଼ରକୁ ଛାଡ଼ି ଅନ୍ୟାନ୍ୟ କ୍ୟାଡ଼ରରେ ଅର୍ଥାତ୍ HR ଏବଂ ଫାଇନାନ୍ସରେ ସେଇ E2 ଗ୍ରେଡ଼ରେ ନିଯୁକ୍ତି ଦିଆଯାଉଛି, ଏକା ଦରମା ଏକା ଗ୍ରେଡ଼, କିନ୍ତୁ ତାକୁ ପଦୋନ୍ନତି ଦେଲା ବେଳକୁ 5 ବର୍ଷ ତାକୁ 15 ପଦୋନ୍ନତି ଦିଆଯାଉଛି। ହ୍ୱେରାଜ୍ ଆମକୁ 15 ବର୍ଷ ହେଇଗଲେ ମଧ୍ୟ ଗୋଟିଏ ସହକାରୀ ଯନ୍ତ୍ରୀକୁ ତାକୁ ଆସିଷ୍ଟାଣ୍ଟ ମ୍ୟାନେଜର କରିଦିଆଯାଇପାରୁଛି, କିନ୍ତୁ ଆମକୁ 15 ବର୍ଷ ହେଲେ ମଧ୍ୟ ଗୋଟିଏ ପଦୋନ୍ନତି ଏପର୍ଯ୍ୟନ୍ତ ମିଳିନାହିଁ।
ଯେହେତୁ ଅସଙ୍ଗତି ରହିଛି ଡିପ୍ଲୋମା ଇଞ୍ଜିନିୟର ଆଉ ଡିଗ୍ରୀ ଇଞ୍ଜିନିୟରଙ୍କ ଭିତରେ ପଦୋନ୍ନତିରେ ଯେଉଁ ଅସଙ୍ଗତି ରହିଛି, ସେଥିପାଇଁ ଆପଣ ବାରମ୍ବାର ଦାବି କରିଛନ୍ତି, ଆଜି ସମୂହ ଛୁଟି ବି ନେଇଛନ୍ତି। ବର୍ତ୍ତମାନ ଯଦି ଦାବି ପୂରଣ ନ ହୁଏ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏ ଯେଉଁ ନ୍ୟାୟ ଦାବି ସରକାର ସ୍ତରରେ କାର୍ଯ୍ୟକାରୀ କରୁଛି, ଗଭର୍ଣ୍ଣମେଣ୍ଟରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଏସି ପୋଷ୍ଟ ଦିଆଯାଉଛି। ଦୁଃଖର କଥା, ସାଉଥକୋ ବା ନେସ୍କୋ ବେସ୍କୋ ଏଇଟା କାହିଁକି ଦିଆଯାଉନି? ଏଇଟା ବଡ଼ ପକ୍ଷପାତ ନିୟମ ଚାଲିଛି। ତେଣୁ ଏଇଟାକୁ ନିହାତି।
ତ ପକ୍ଷପାତ ଅଭିଯୋଗ କରୁଛନ୍ତି ଯନ୍ତ୍ରୀମାନେ ଏବଂ ତାକୁ ନେଇକି ଧାରଣା ଦିଆଯାଇ ଚାଲିଛି ବ୍ରହ୍ମପୁରରେ। ଆପଣ ଦେଖୁଥିଲେ ସିଧା ପ୍ରସାରଣ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ ନିଗମ ଯନ୍ତ୍ରୀମାନଙ୍କର। ତ ନିଗମ ଯନ୍ତ୍ରୀମାନେ ଧାରଣା ଦେଇଛନ୍ତି, ବିଦ୍ୟୁତ ନିଗମର ଯନ୍ତ୍ରୀ, ଏବଂ ସେମାନଙ୍କର ଦାବି ଏବଂ ସେମାନଙ୍କର ଅଭିଯୋଗ ଯେ ପକ୍ଷପାତ କରାଯାଉଛି ଏବଂ ସେମାନଙ୍କୁ ଅନ୍ୟ ଡିପ୍ଲୋମା ଇଞ୍ଜିନିୟରଙ୍କ ଭଳି ସମାନ ସୁବିଧା ସୁଯୋଗ ଦିଆଯାଉ।